ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆଜି ଆମର କାଳୀ ପୂଜା ଆରମ୍ଭ, ସେଥିପାଇଁ ଆମେ ବରମୁଣ୍ଡାରେ ଯେଉଁ କାଳୀ ମନ୍ଦିର ଅଛି ସେଇ କାଳୀ ମନ୍ଦିରକୁ ଆସିଛୁ ମାଆଙ୍କୁ ଦର୍ଶନ କରିବା ସହିତ ଆମର ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମାଆଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଜନସାଧାରଣଙ୍କୁ ଜଣାଇବୁ ମଧ୍ୟ। ସେଠି ଗୋଟେ ଅଦ୍ଭୁତ ଜିନିଷ ଆମେ ଦେଖିଲୁ, ଯେଉଁଠିକି ଜଣେ ମା ଆଜି ଦିନରେ ମାଆଙ୍କ ପାଖରେ ଗୋଟେ ସୁନାହାର ଦେଉଛନ୍ତି, ଯେଉଁ ସୁନାହାର କି ଆପଣଙ୍କର ରେଟ୍ ତାର 56,900 ଟଙ୍କା। ସେ ମାଆଙ୍କ ସହିତ ଆମେ ଟିକେ କଥା ହେବୁ। ଏଠି ବାବୁ ଅଛନ୍ତି, ମନ୍ଦିରର ଯେଉଁ ବୁଝାବୁଝି କରୁଛନ୍ତି, ଦି ବାବୁ ଆମର ଅଛନ୍ତି। ଆପଣଙ୍କ ନାଁଟା କ'ଣ ବାବୁ?
ରମାବଲ୍ଲଭ ମିଶ୍ର।
ଆପଣଙ୍କ ନାଁଟା କ'ଣ?
ଦିଲ୍ଲୀପ କୁମାର ପାତ୍ର।
ଆଚ୍ଛା, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସେ ହ୍ୟାଣ୍ଡ ଓଭର କରିବେ ଆଉ ସେ ବାହାରଟାକୁ ନେଇକି ସେମାନେ ମାଆଙ୍କୁ ପିନ୍ଧେଇବେ। ମା, ଆପଣଙ୍କ ନାଁ କ'ଣ?
ବଙ୍ଗାଳୀ ଜେନା।
ବଙ୍ଗାଳୀ ଜେନା। ଆପଣଙ୍କ ଘର କୋଉଠି ଏଠି?
ଭରତପୁର।
ଆଚ୍ଛା, ଭରତପୁର ଷ୍ଟୁଡିଓ ପାଖରେ ଆପଣଙ୍କ ଘର। ଆପଣ
ନମ୍ବର 1530।
ଆପଣ ସ୍ୱଇଚ୍ଛାରେ ବର୍ତ୍ତମାନ ମାଆଙ୍କୁ ଏ ଜିନିଷଟାକୁ ଦଉଛନ୍ତି?
ହଁ, ଆନନ୍ଦରେ।
ଆନନ୍ଦରେ। ଆପଣଙ୍କ ମନରେ କେବେଠୁ ପ୍ରଶ୍ନ ଆସିଲା କି ମୋ ମାଆଙ୍କୁ ଦେବି ବୋଲି?
2 ମାସ ହେଲା।
ଆଚ୍ଛା, ଆପଣ ମାଆଙ୍କୁ ଭାରି ଭଲ ପାଆନ୍ତି, ତେଣୁକରି ମାଆଙ୍କର ଗୋଟେ ମନରେ କିଛି ଆସିଲା ମାଆଙ୍କୁ ଏଇଟା ଦେବି ବୋଲି।
ମାଆଙ୍କ ପାଖକୁ ଆସିଛି, କହିଲେ କ'ଣ ଆଣିକିରି ଆସିଛୁ?
ଆଚ୍ଛା।
ଏହା କହିଲେ ମା ହେଲା। ମୁଁ କହିଲି ମା କିଛି ନା, ମୋର ତ ସାମର୍ଥ୍ୟ ନାହିଁ। ଏମିତି 2ଥର ସ୍ୱପ୍ନ ହେଲା।
ଆଚ୍ଛା।
କହିଲି ଆପଣଙ୍କ ଇଚ୍ଛା ସାଆନ୍ତାଣୀ ମା, ତମ ଇଚ୍ଛା। ଆଉ 2 ମାସ ହେଲା ଏହା ଦେଖିଲି ହେଲା।
ମାଆଙ୍କ ଭଲ ନା କ'ଣ ମା?
ଭଲ ନା ମୋର ସେଇ ଗୋଟେ ନା।
ଆଚ୍ଛା, ଆପଣଙ୍କର ଏଠି ଘରଟା କୋଉଠି ଏଠି?
ଏ ଭରତପୁର 1530 ପ୍ଲଟ ନମ୍ବର।
ଆଚ୍ଛା, ଏଠି ଘରଟା କରିଛନ୍ତି?
ହଁ, ପଟ୍ଟା ଦେଇଛନ୍ତି।
ବାବୁ କୋଉଥିରେ ଥିଲେ?
ବାବୁ ଖଦି ବୋର୍ଡରେ ଥିଲେ।
ଆଉ ପୁଅ ଝିଅ ସବୁ କୋଉଠି ଅଛନ୍ତି?
3 ନମ୍ବର ଆଗରେ। ପୁଅ ଝିଅ ଏଇଠି 3ଟା ଅଛନ୍ତି, ଝିଅ 2ଟା ଗୋଟେ ପୁଅ।
56,000 କେତେ ଟଙ୍କାର ହାର ସେ ବର୍ତ୍ତମାନ ସାର୍ଙ୍କୁ ମା ସାର୍ଙ୍କୁ ହ୍ୟାଣ୍ଡ ଓଭର କରୁଛନ୍ତି। ସାର୍ ନେଇକି ଦିଲ୍ଲୀପ ସାର୍ ନେଇକି ତାଙ୍କର ମାଆଙ୍କ ପାଖରେ ବ୍ରାହ୍ମଣଙ୍କୁ ଦେଇକି ଏଠି ସାଇନ୍ ଫାଇନ୍ ସବୁ ହେଇସାରିଲାଣି, ନେଇକି ମାଆଙ୍କୁ ପିନ୍ଧେଇ ଦେବେ। ବରମୁଣ୍ଡା ଗ୍ରାମସ୍ଥିତ ଶ୍ରୀମା ଦକ୍ଷିଣକାଳୀ ଠାକୁରାଣୀଙ୍କ ପୀଠରେ ବିଶ୍ୱ କଲ୍ୟାଣାର୍ଥେ ମହାକାଳୀ ପୂଜା ଦୀର୍ଘ 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ହେଉଛି। ଏଠି ମଧ୍ୟ ଭଜନ ସମାଜ ରାତିରେ ହେବ ଏବଂ ବହୁତ ଲୋକଙ୍କୁ ମଧ୍ୟ ଖାଦ୍ୟ ବି ପରିବେଷଣ କରାଯାଉଛି। ଆମେ ବର୍ତ୍ତମାନ ପୂଜକ ମହାଶୟଙ୍କ ସହିତ ଟିକେ କଥା ହେବୁ। ସାର୍, ଆପଣଙ୍କର ନାଁଟା କ'ଣ?
ମୁଁ ପ୍ରସନ୍ନ ପଣ୍ଡିତ, ଯଜ୍ଞର ପୁରୋହିତ।
ଆପଣ କେତେ ବର୍ଷ ହେଲା ଯଜ୍ଞ କରି ଆସୁଛନ୍ତି ଏଠିକି ଯଜ୍ଞ କରିବା ପାଇଁ?
ମୁଁ ଏଠି 25 ବର୍ଷ ହେଲାଣି ଯଜ୍ଞ କରିବାକୁ ଆସୁଛି।
25 ବର୍ଷ ହେଲା ଯଜ୍ଞ କରୁଛନ୍ତି। ଆଚ୍ଛା, ଆପଣଙ୍କର ଏଠି ପ୍ରୋଗ୍ରାମ କ'ଣ କ'ଣ ହେବ ତା ବିଷୟରେ ଜାଣିଛନ୍ତି କି?
ଆମେ ଆମର ଆଜିକି 3 ଦିନ ହେଇଗଲା ବିଶ୍ୱ ଶାନ୍ତି ଦେବୀ ଶାନ୍ତି ମହାଯଜ୍ଞ ସପ୍ତଦିନାତ୍ମକ ଯଜ୍ଞ କରାଯାଉଛି। ଆଜି ହେଲା ତୃତୀୟ ଦିନ। ଆସନ୍ତାକାଲି ମାଆଙ୍କର ଶ୍ୟାମାକାଳୀ ପୂଜା ଅର୍ଦ୍ଧରାତ୍ରରେ ଅଛି। ତାପରେ ଆସନ୍ତା ଗୁରୁବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବ।
ମା କାଳୀ ମନ୍ଦିରଙ୍କ ପାଖରେ ବିଭିନ୍ନ ପାର୍ଶ୍ୱ ଦେବତା ଅଛନ୍ତି। ଏଇ ଯେଉଁ ଜାଗାଟି ଆମେ ଦେଖାଉଛୁ, ଏ ଆମର ଗରୁଡ଼ ବି ଅଛନ୍ତି, ଭଗବାନଙ୍କର ଜାଗା ଏ। ଏଠି ଆପଣ ନିର୍ବନ୍ଧ, ଓଡ଼ିଶା ସାରା ଲୋକମାନେ ଏଠି ଆସି ନିର୍ବନ୍ଧ ସମୟରେ ଏଇ ଜାଗାରେ ହିଁ ନିର୍ବନ୍ଧ କରାନ୍ତି। ହେଲା ମା କାଳୀଙ୍କର ଭଜନ ମଣ୍ଡପ। ଆଜି ତୃତୀୟ ଦିନରୁ ଆରମ୍ଭ ହେବ, ଆମର ବିଭିନ୍ନ ପ୍ରୋଗ୍ରାମ ଆରମ୍ଭ ହେବ। ସବୁ ଠାକୁରଙ୍କର ଭଜନ, ଆପଣଙ୍କର ଓଡ଼ିଶୀ, ଆପଣଙ୍କର ବିଭିନ୍ନ ପ୍ରକାର ନୃତ୍ୟର କାର୍ଯ୍ୟକ୍ରମ ଅଛି। ଛୋଟ ପିଲାମାନଙ୍କର ବି, ସାହି ପିଲାଙ୍କର ମାନଙ୍କର ନୃତ୍ୟ ହେବ। ଆଜିଠୁ ଏଖିଣା 4 ଦିନ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ମନ୍ଦିରର ଆପଣ ସେକ୍ରେଟାରୀ ଯିଏ ଅଛନ୍ତି ଧୋବେଇ ପାଟଶାଣୀ, ଆମେ ବର୍ତ୍ତମାନ ତାଙ୍କ ପାଖରେ ଆସି ପହଞ୍ଚିଛୁ। ସାର୍ଙ୍କ ପାଖରୁ ଟିକେ ମନ୍ଦିର ବିଷୟରେ ସେ କିଛି ଆମକୁ କହିବେ, ସେଇ ବିଷୟରେ ଆମେ ସାର୍ଙ୍କୁ ଟିକେ ପଚାରୁଛୁ।
ମୋର ଭଲ ନାଁ ହେଉଛି ଧୋବେଇ ପାଟସାହାଣୀ।
ଆପଣ ଏଠି ରହୁଛନ୍ତି କୋଉଠି?
ମୋ ଘରଟା ବରମୁଣ୍ଡାରେ ଆଜ୍ଞା।
ବରମୁଣ୍ଡା, ଏଇ ବରମୁଣ୍ଡା ଗାଁରେ ଘର?
ଆଜ୍ଞା।
ଆଚ୍ଛା, ଏଇ ଆପଣଙ୍କ ଜାଣିବାରେ କେତେ ବର୍ଷ ହେଲା ପୂଜା ପାଉଛନ୍ତି, ମାଙ୍କର ପୂଜା ହେଉଛି?
ପୂଜା ତ ଆପଣଙ୍କର ଆବାହମାନ କାଳରୁ, ଯେତେବେଳେ ଜଙ୍ଗଲ ଥିଲା, ଆପଣଙ୍କର ଏଇ NH 8 foot ଓସାରର ଥିଲା, ସେଇ ସମୟରୁ ଠାକୁରାଣୀଙ୍କର ଦୁଇଟା ପଥରର ଖାଲି ସିନ୍ଦୁର ଲଗା ଥିଲା।
ନା, ଆପଣ ଏଇଟା ଦେଖିଛନ୍ତି? ଆପଣଙ୍କ ଏଇନା ବୟସ କେତେ?
ମୋତେ 67।
67। ଆପଣ ଏଇଟା ଦେଖିଛନ୍ତି ନା?
ଆଜ୍ଞା, ନା, ନିଜେ ଆମେ ଦେଖିଛୁ, ଆସିଛୁ। ୟା ଭିତରେ ଜଙ୍ଗଲ ଯୋଡ଼ିଆ ଥିଲା, ତା ଭିତରେ ଖେଳ ଫେଳ କଲୁ, ଗଛରୁ ଫୁଲ ତୋଳିକିରି ସେଇ ପଥର ପାଖରେ ରଖୁ, ପୁଣି ତାକୁ ସେଇଠି ଛାଡ଼ି ଦେଇକିରି ପୁଣି ନିଜ ବାସକୁ ଆମେ ଫେରିଯାଉ।
କୋଉ ମସିହାରୁ ମନ୍ଦିର ଆରମ୍ଭ ହେଲା?
ମନ୍ଦିର ଆରମ୍ଭ ହେବାର ଆପଣଙ୍କର
ପାଖାପାଖି 30 ବର୍ଷ କି 25 ବର୍ଷ, 40 ବର୍ଷ?
ନାଇଁ, ଆପଣଙ୍କର 40-50 ବର୍ଷ ଖଣ୍ଡେ ହେଇଯିବ।
ଯେତେବେଳେ ମନ୍ଦିର ହେଇଥିଲା, ନିଶ୍ଚିତ ଗୋଟେ ଛୋଟ ମନ୍ଦିରଟେ ହେଇଥିଲା, ଆସ୍ତେ ଆସ୍ତେ ବର୍ତ୍ତମାନ ଏଇ ଟାଇପର ଆସି ପହଞ୍ଚିଲା।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯୋଉ 9-7 ଦିନ ପ୍ରୋଗ୍ରାମ ହଉଛି, ସେ ପ୍ରୋଗ୍ରାମ ବିଷୟରେ ଟିକେ ସମ୍ୟକ ଧାରଣା ଦେବେ?
ଆପଣଙ୍କର ବରମୁଣ୍ଡା ଦକ୍ଷିଣକାଳୀ ମନ୍ଦିରରେ ଚଳିତ ବର୍ଷକୁ ମିଶେଇକିରି 43 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ସହିତ କାଳୀପୂଜା ଅନୁଷ୍ଠିତ ହେଉଛି।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିଛି, ମୁଁ ମଧ୍ୟ ଆସିଛି, ଆପଣ ବହୁତ ଲୋକଙ୍କୁ ଖାଇବା ପାଇଁ ଦିଅନ୍ତି, ଅନୁମାନ କେତେ? 5000, 10,000, 20,000?
ଆପଣଙ୍କର 22 ତାରିଖରେ ଦ୍ୱିପହରେ ଥିଲା 4000 ଲୋକଙ୍କ ପାଇଁ ମନ୍ଦିର ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା ଏବଂ ଆଜି 23 ତାରିଖ 5000 ଲୋକଙ୍କ ପାଇଁ ସେଇ ଦ୍ୱିପହରେ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି ଏବଂ ଆସନ୍ତାକାଲି 24 ତାରିଖରେ ସେ 5000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ସେ ଅନ୍ନପ୍ରସାଦ ଭିତରେ ଆପଣଙ୍କର ଖାଲି ଅନ୍ନ, ଡାଲମା।
ଆଚ୍ଛା ସାର୍, ଆପଣ ଏ ଯୋଉ ଏତେ ଖର୍ଚ୍ଚ କରୁଛନ୍ତି, ଏ ପଇସାଟା ଆସୁଛି କୋଉଠୁ? ଭକ୍ତମାନଙ୍କ ପାଖରୁ ନା ଆପଣମାନଙ୍କ ଚାନ୍ଦା କରୁଛନ୍ତି?
ଭକ୍ତମାନେ ସମସ୍ତ ପ୍ରକାର ଡାଲି, ଚାଉଳ, ଘିଅ, ପନିପରିବା ଡୋନେସନ୍ କରୁଛନ୍ତି। ମନ୍ଦିର ତାକୁ ଏକତ୍ର କରି ରୋଷେଇଆ ଆରେଞ୍ଜମେଣ୍ଟ କରିକିରି ପ୍ରସାଦ ରନ୍ଧନ କରିକି ସର୍ବସାଧାରଣରେ ବିତରଣ କରୁଛନ୍ତି।